Hello, hi, namaste. This is Siddhesh and you are watching Siddhesh Entertainment. And good morning. ମୋର ଗୁଡ୍ ମର୍ଣ୍ଣିଂ ଆଉ ବାକି ସମସ୍ତଙ୍କର ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ହେଇସାରିଥିବ। ଆଉ ମୁଁ ଟାଇମ୍ କହିବିନି, ଏଇଟା ମର୍ଣ୍ଣିଂ ନୁହଁ, ଏଇଟା ଦିନ ହେଇସାରିଲାଣି। ଆଉ ମୋତେ ଛାଡ଼ିକି ସମସ୍ତେ ଉଠି ସାରିଲେଣି।
Hi, good morning. ମୁଁ ଆମର ଗୋଲାପୀ ରାନୀର ଭ୍ୟୁଜ୍ ଦେଖୁଛି ଆଉ 2.3 ମିଲିୟନ୍ ଏବଭ୍ ହେଇଗଲାଣି। ମଜା ଲାଗୁଛି ଦେଖିବାକୁ, ଖୁସି ଲାଗୁଛି ନା କ'ଣ?
Thank you. ସକାଳୁ ସକାଳୁ ଏ ନ୍ୟୁଜ୍ ଆମକୁ ବହୁତ ଇନ୍ସପାୟାର କରୁଛି। Day by day we are increasing on Gulapi Rani ଆଉ ଆର ସବୁ କ୍ରେଡ଼ିଟ୍ ଆପଣମାନଙ୍କୁ ଯିବ। ଆଣ୍ଡ ତ ଯେମିତି ଜାଣିଲେ, ମୁଁ ଏବେ ଉଠିଲି, ବଟ୍ ସମସ୍ତେ ଘରେ ଉଠି ସାରିଲେଣି। କାଲି ଆକ୍ଚୁଆଲି ଆମେ ଗୋଟେ ରିସେପସନ୍ ପାର୍ଟି ଆଟେଣ୍ଡ କରୁଥିଲୁ, ଲେଟ୍ ନାଇଟ୍ରେ ଫେରିଲୁ। ତାପରେ ଯେ ଯାହାର ଯାଇକି ଯେଉଁଠି ପଡ଼ିଯାଇଥିଲେ ଶୋଇପଡ଼ିଥିଲେ। ତ ବର୍ତ୍ତମାନ ଦେଖିବା ମୋତେ ଛାଡ଼ିକି ଆଉ କିଏ କ'ଣ କରୁଛନ୍ତି। ଏଠି ତ ଜଣଙ୍କୁ ଦେଖିଲେ, ଯିଏକି ସକାଳୁ ଗୋଲାପୀ ରାନୀ ଚାଲିଛି। ଆଉ ଦେନ୍ ଏପଟେ ନନା ଅଛନ୍ତି। Good morning.
Good morning.
ତ ମୋତେ ଛାଡ଼ିକି ସମସ୍ତଙ୍କର ମର୍ଣ୍ଣିଂ ହେଇସାରିଲାଣି, ଡେ ଆମର ଷ୍ଟାର୍ଟ ହେଇଗଲାଣି। ଆଉ ଯେମିତିକି ଜାଣୁଥିବେ, ରଥଯାତ୍ରା ଟାଇମ୍ ଆଉ ଚାରିଆଡ଼େ ବହୁତ ଭିଡ଼, ତ ପୁରା ଗହଳି ବଡ଼ଦାଣ୍ଡରେ ହେଇସାରିଲାଣି। ରଥଯାତ୍ରା ବି ମୁଁ ଦେଖେଇବି ଆପଣମାନଙ୍କୁ। So finally I am ready, ମୋର ସବୁ କାମ ସରିଗଲାଣି। ତ ନେକ୍ସଟ କ'ଣ ପ୍ଲାନ୍ ଅଛି, କ'ଣ ନାହିଁ, ଚାଲନ୍ତୁ ଜାଣିବା। ଆଜିର କାମ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଯିବା ବ୍ରେକଫାଷ୍ଟ କରିବା। ଆଜିର ବ୍ରେକଫାଷ୍ଟ କ'ଣ ଅଛି, ଚାଲନ୍ତୁ ଦେଖିବା। ଇଟଲି ମଟର ଅଛି ଆଜିର ବ୍ରେକଫାଷ୍ଟରେ। ଆସନ୍ତୁ ଖାଇବା। ଟିଫିନ୍ ସରିଗଲା। ଟିଫିନ୍ ପରେ ମୋ ଫେଭରେଟ୍ ଜିନିଷ ଟିକେ ଚା ହେଇଯିବ। ବହୁତ ତ ଚା ହେଇଗଲାଣି। ତ ଆଜି ମା ପୁଅଙ୍କର ଚାହା ଚିୟର୍ସ କରିକି ପିଉଛି।
Yes.
ଆଉ ଯିଏ କ୍ୟାମେରା ବି ଧରୁଛନ୍ତି, ସିଏ ଅଲରେଡ଼ି ଚାହା ପିଇ ସାରିଲେଣି। ତ ଆମ ମା ପୁଅଙ୍କୁ ଲାଷ୍ଟ ଚା ଦେଉଛନ୍ତି। ଆଉ ଜଣଙ୍କୁ ଚାହା ହିଁ ମିଳୁନି।
କାଇଁ ଚାହା କାଇଁ?
କ'ଣ ଗୋଟେ ଖୋଜା ଚାଲିଛି। ତ ଖୋଜା କ'ଣ ଚାଲିଛି ଆମେ ଦେଖିବା। ବର୍ତ୍ତମାନ ଖୋଜା ଚାଲିଛି, ଜୋରସୋରରେ ଖୋଜା ଚାଲିଛି। ହାତ ପାଉନି, ବଟ୍ ଖୋଜି ଚାଲିଛନ୍ତି। ତ କାଢ଼ିବାକୁ ମୋତେ କୁହାହେଉଛି, ମୁଁ ତ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। କୋଉ ଡବାଟା କ'ଣ ହବ?
ସେକେଣ୍ଡ ଆଉ ଥାର୍ଡ।
ସେକେଣ୍ଡ ଆଉ ଥାର୍ଡ ଡବା ସର୍ଚ୍ଚ କରାହବ। କ'ଣ ଅଛି, କ'ଣ ନାହିଁ ନା ଭିତରେ ନାହିଁ।
ଥାର୍ଡ ଡବା।
ଥାର୍ଡ ଡବା ଆ ଭିତରେ ଅଛି କି?
ଏ ନା, ନଳି।
ଆ ଭିତରେ ନାହିଁ। ପାମ୍ପଡ଼ ଖୋଜା ଚାଲିଛି ଜୋରସୋର, ପାମ୍ପଡ଼ ଖୋଜା। ପାମ୍ପଡ଼ ମିଳିଗଲା କି? ପାମ୍ପଡ଼ ମିଳିଗଲା। ତ ଆଜି ପାମ୍ପଡ଼ ଖାଇବା ମିଳିବ। ଆପଣମାନଙ୍କ ପାଇଁ ପଠେଇଦେବି ଯେ କେମିତି ଲାଗିବ ଭିଡ଼ିଓରେ ପାମ୍ପଡ଼ ଖାଇବା। ଖାଇ ଦେଖି ପାମ୍ପଡ଼ ବି ନେଇକି ଆସିଛନ୍ତି, ସତେ ଯେମିତି ଆମେ ସ୍ପନ୍ସରସିପ୍ କଲା ଭଳିଆ। କୋଉ ବ୍ରାଣ୍ଡର ପାମ୍ପଡ଼ ଖାଉଛୁ କ'ଣ, ଅବଶ୍ୟ ବ୍ରାଣ୍ଡ ଆମେ କହିବୁନି, ଯାହାହେଲେ ଖାଇବା କଥା। ଏମିତି ମଝିରେ ମଝିରେ ଘରେ କିଛି କିଛି ହେଲ୍ପ କରିବା କଥା। ତ ମୁଁ ଆଜି ଛାଣିବି ପାମ୍ପଡ଼। ତ ଆମେ ପାମ୍ପଡ଼ ଛାଣିବାର ମୁଁ ରେସିପି ଆପଣମାନଙ୍କୁ କହିବି। ତ ବହୁତ କଷ୍ଟ କରିବାକୁ ପଡ଼ିବ। ଗୋଟେ ଆପଣଙ୍କୁ କଡ଼େଇଟେ ନେବାକୁ ପଡ଼ିବ। ସେଥିରେ କଡ଼େଇଟାକୁ ଭଲକି ଧୋଇଦେବେ। ଧୋଇ ସାରିଲା ପରେ ତାକୁ ନେଇକି ଆପଣ ଗ୍ୟାସ୍ ଉପରେ ବସେଇବେ। ଗ୍ୟାସ୍ଟାକୁ ଅନ୍ କରିବାକୁ ଜମାରୁ ଭୁଲିବେନି। ଗ୍ୟାସ୍ ଅନ୍ କରିସାରିବା ପରେ ତେଲ ପକେଇଦେବେ। ତେଲ ପକେଇଲା ପରେ ଆପଣ ଯେଉଁ ବ୍ରାଣ୍ଡର ବି ପାମ୍ପଡ଼ ଆଣୁଛନ୍ତି, ପାମ୍ପଡ଼ ସିମ୍ପଲ୍ ଆଣିବେ ଆଉ ଦେନ୍ ସେଥିରେ ପକେଇଦେବେ। ଆଉ ଦେନ୍ ଇଏ ହେଇଗଲା ଆପଣଙ୍କ ପାମ୍ପଡ଼ ଛାଣିବା ପ୍ରୋସେସ୍।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ତ ଫାଇନାଲି ଆମର ପାମ୍ପଡ଼ ଛଣା ସରିଲାଣି ଆଉ ପାମ୍ପଡ଼ ବର୍ତ୍ତମାନ ବୋଉ ହାତରେ, ଆଉ ବୋଉ ଖାଇବା ଆରମ୍ଭ ବି କଲାଣି। କେମିତି ହେଇଛି ପାମ୍ପଡ଼ ପଚାରିବା ବୋଉକୁ।
ହଁ, ପାମ୍ପଡ଼ ଟେଷ୍ଟ ଭଲ ଅଛି, ଭଲ ହେଇଛି। ଗୋଲମରିଚ ପଡ଼ିଛି। ପାମ୍ପଡ଼ ଚୋବେଇ ଖାଇଲେ କିଛି ଅସୁବିଧା ନାହିଁ। ଛଣା ହେଇଥିଲେ ମଧ୍ୟ ଏଟା ଗ୍ୟାସ୍ ହେବାର ଚାନ୍ସ ନାହିଁ, କାରଣ ଗୋଲମରିଚଟା ଗ୍ୟାଷ୍ଟ୍ରିକ୍ ପାଇଁ ଭଲ କାମ ଦିଏ। ତେଣୁ ଆପଣମାନେ ଖାଆନ୍ତୁ, ଆମେ ବି ଖାଉଛୁ, ଟେଷ୍ଟ ଭଲ ଅଛି।
ତ ଛାଣିବା ଲୋକର କ୍ରେଡିଟ୍ ଅଛି।
ଭଲ ଅଛି, ତାଙ୍କୁ ବି ଧନ୍ୟବାଦ ଦେବାକୁ ପଡ଼ିବ, ଖୋଜିବା ଲୋକକୁ ବି ଧନ୍ୟବାଦ ଦେବାକୁ ପଡ଼ିବ, ଖାଇବା ଲୋକ ବି ଧନ୍ୟବାଦ ଦେବାକୁ ପଡ଼ିବ, କାରଣ ସେ ଖାଇକି ହଜମ କରିପାରୁଛନ୍ତି।
ଆ ଭିତରେ ସମସ୍ତଙ୍କୁ ଧନ୍ୟବାଦ ବୋଉ ଦେଇ ସାରିଲେଣି। ନନାଙ୍କୁ ପାମ୍ପଡ଼ କେହି ଦେଲେନି। ନନା ପୁଣି ତାଙ୍କ ଜାଗାରେ ଯାଇକି ଶୋଇବା ଆରମ୍ଭ କଲେଣି। ଆଉ ଆପଣ ପାମ୍ପଡ଼ ଖାଇଲେ?
ନାଇଁ, ମୁଁ ଖାଇନି।
ଖାଇନାହାନ୍ତି ପାମ୍ପଡ଼। ତ ଆମମାନେ ଖାଇକି ଆପଣମାନଙ୍କୁ ଜଣେଇବୁ। ତ ଇଏ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ଖାଉଛୁ ଆମମାନେ। ଯାହା ହେଇଛି, ଭାତ, ଡାଲମା, ଛତୁ, ବହୁତ ଗୁଡ଼ା ଆଇଟମ୍ ହେଇଛି। ଆକ୍ଚୁଆଲି ନନା ବୋଉ ଆସୁଛନ୍ତି ଘରକୁ, ସେଥିପାଇଁ ଟିକେ ଦୁଇ ଚାରିଟା ଅଧିକା ଆଇଟମ୍ ହେଇଯାଉଛି ଆମର। ନହେଲେ ଆମେ ଭାତ ପେଜ ଖାଇକି ହିଁ ବଞ୍ଚୁ। ଏବେ ଆମେମାନେ ରେଡ଼ି ହେଉଛୁ। ଆକ୍ଚୁଆଲି ମୁଁ ଆଉ ଇଏ ରେଡ଼ି ହେଉଛୁ, ଟିକେ ବାହାରେ କାମ ଅଛି, ଛୋଟ ମୋଟ ମାର୍କେଟିଂ ଅଛି। ଆଉ ଯେହେତୁ ଆଜି ରଥଯାତ୍ରାର ପୂର୍ବ ଦିନ, ତ ମାହୋଲ କେମିତି ଅଛି ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଆମେମାନେ ଯିବା। ଯେହେତୁ ଆଜି ମାର୍କେଟ ପୁରା ଗହଳି ଥିବ, ଆଜି କାର୍ ନେବାନି, ସ୍କୁଟିରେ ଯିବା। ବେଳେବେଳେ ସ୍କୁଟିରେ ବି ଯିବାର ମଜା ନେବା ଦରକାର। ସ୍କୁଟିରେ ଯିବା, ସବୁବେଳେ ଗାଡ଼ିରେ ଯାଇପାରିବେନି ଗହଳିରେ।
ଆମେ ପ୍ରଥମେ ବାହାରିଲୁ ଗୁଣ୍ଡିଚା ମନ୍ଦିର। ଆଉ ଗୁଣ୍ଡିଚା ଘର ପାଖରେ ଭିଡ଼ ଅଲଗା ପ୍ରକାର ଥିଲା। ଚାରିଆଡ଼େ ପୋଲିସ, ପୋଲିସ, ପୋଲିସ। ଆଉ ଏମିତି କିଛି ଦୃଶ୍ୟ ଥିଲା। ଜନଗହଳି ଭିତରେ ରଥଯାତ୍ରାର ପ୍ରସ୍ତୁତି ବହୁତ ଜୋରସୋରରେ ଚାଲିଛି। ଆମେ ମନ୍ଦିରର ପାଖାପାଖି ଯେତେ ବାଟ ଯାଉଥିଲୁ, ଗହଳି ସେତେ ବଢ଼ି ବଢ଼ି ଯାଉଥିଲା। ଯେମିତି ଲାଗୁଥିଲା ରଥଯାତ୍ରା ଆଜି ହିଁ ହେବ। କେବଳ ରଥ ଟାଣିବା ପାଇଁ ଭକ୍ତ ଛଟପଟ ହେଉଛନ୍ତି। ତାପରେ ମନେ ପଡ଼ିଗଲା ଟିକେ ସପିଂ କରିବା ପାଇଁ। ତାପରେ ଆମେ ଯାଇ ପହଞ୍ଚିଗଲୁ ଗୋଟେ ମଲରେ ସପିଂ କରିବା ଲାଗି।
ଫାଇନାଲି ସପିଂ ସରିଲା। ଶେଷରେ ଗୁଣ୍ଡିଚା ମନ୍ଦିର ପାଖକୁ ଆସିଲୁ। ଆଉ ସେୟା ଚାହା ପାର୍ଟି। ହଁ, ଚାହା ଲଭର ତ ଚାହା ଟିକେ ନହେଲେ ହେବନି। ତ ମଝିରେ ମଝିରେ ଚାହା ବ୍ରେକ୍ ଆମର ଚାଲିଛି। ମାନେ ଖୁବ୍ ଭିଡ଼ ହେଇଛି, ବହୁତ ଭିଡ଼, ଆପଣମାନେ ଦେଖି ବି ପାରିବେ। ତ ଭିଡ଼ ଭିତରେ ଆଗେଇ ଚାଲିଛି ରଥଯାତ୍ରାର ପ୍ରସ୍ତୁତି। ଆପଣମାନେ କାଲି ରଥଯାତ୍ରା ଏନ୍ଜୟ କରିବେ। ଆମ ତରଫରୁ ହାପି ରଥଯାତ୍ରା। ମୋ ତରଫରୁ, ସିଦ୍ଧିଆ ମ୍ୟୁଜିକ୍ ତରଫରୁ
ହାପି ରଥଯାତ୍ରା।
ସିଦ୍ଧିଆ ମ୍ୟୁଜିକ୍ ସମ୍ବଲପୁରୀ ତରଫରୁ ଆପଣଙ୍କର ଜୀବନ ସୁଖମୟ ହେଉ। ହାପି ରଥଯାତ୍ରା। ଇଭିନିଂରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ତ ଆମର ଗୋଟେ ସ୍ପେଶାଲ ପର୍ସନ୍ ଦେଖାହେଲା। ତ ସେ ସ୍ପେଶାଲ ପର୍ସନକୁ ଦେଖାଉଛି। ରେଡ଼ି ତ?
Ready, ready, ready.
Ready.
Hi, hi.
ଏବେ ରେଗୁଲାରଲି ହଁ, ବିଜୁ ଆମର ଇଏ ରେଗୁଲାରଲି ସ୍ପେଶାଲ ପର୍ସନ ଦେଖା ହେଉଛନ୍ତି।
ବିଜୁ।
କାଲି ପୁଣି କିଏ ଆସୁଛନ୍ତି, ନୂଆ ନୂଆ ଆସୁଛନ୍ତି। ଆସୁଥାନ୍ତୁ, କିନ୍ତୁ ଘର ଲୋକ ଆସୁଥାନ୍ତୁ, ନହେଲେ ଗୁଡ଼ାଏ ମାଡ଼ ପଡ଼ିବ। ବିଜୁ ବୁଝି ସାରିବେଣି। ତ ସେଥିପାଇଁ ଆମେ ଯିବା ଗୋଟେ ହଁ, ତ୍ରିମୂର୍ତ୍ତି ଆମେ।
ମୂର୍ତ୍ତିର ଇଏ ଗୋଟେ ମୂର୍ତ୍ତି। ଗାନ୍ଧୀଙ୍କ ତିନି ମାଙ୍କଡ଼। ଇଏ ଦେଖିପାରେନି, ମୁଁ କହିପାରେନି, ଆଉ ଇଏ ଶୁଣିପାରେନି।
ସେଇଥିପାଇଁ ମୁଁ ବହୁତ କିଛି ଭୁଲଭାଲ କରିଦିଏ, ପରେ ବୁଝେ, ବହୁତ ଶୁଣେ। ତ ବର୍ତ୍ତମାନ ଆମେ ଆଉ ଗୋଟେ ଆମର ନୂଆ ଘର ଦେଖିବା। ଇଏ ଆମର ନୂଆ ଘର, ଆମର ମାନେ ଏଇ ବିଜୁ ମ୍ୟାଡ଼ାମଙ୍କ ଘର। କାମ ଚାଲିଛି, ବହୁତ ଜଲ୍ଦି ରେଡ଼ି ହେଇଯିବ। ବିଜୁ ନାଁ କ'ଣ ଦିଆହେଇଛି? ବିଜୁ ମେନସନ୍ ନା କ'ଣ? ଏବେ ପାଇଁ କହିଦେଉଛି ବିଜୁର ଘର, ତାପରେ କାହାର ହବ କହିପାରିବିନି, କହିହେବନି। ଆକ୍ଚୁଆଲି କାଲି ଘର ପ୍ରତିଷ୍ଠା ହେବ, ତ ସେଥିପାଇଁ ପୂଜା ପାଇଁ ରେଡ଼ି। Open modular kitchen. Maybe ଏଇଟା ବିଜୁର ରୁମ୍ ହେଇଥିବ ବୋଧେ, ବିଜୁର ରୁମ୍। ବିଜୁ କିଛି ବି କହିପାରିବେନି, ଘରଟା କାହାର ବି ସିଏ ବି ଜାଣିପାରୁନି, ଡିସାଇଡ୍ ହେଇନି। କାଲି ପୂଜା ପାଇଁ ପୁରା ପ୍ରସ୍ତୁତି ଚାଲିଛି। ଭାଇନା ଆମର ରେଡ଼ି, ବଡ଼ଦାଣ୍ଡରେ ଜଗାର ରଥଯାତ୍ରା ରେଡ଼ି, ଏପଟେ ବିଜୁର ଘର ରେଡ଼ି। ଆରେ ବା, ବହୁତ ବଢ଼ିଆ ଗ୍ରିଲ୍ ଲାଗିଯାଇଛି ମାଙ୍କଡ଼ଙ୍କଠୁ ବଞ୍ଚିବା ପାଇଁ ଏଇଟା।
ଗାର୍ଡେନିଂ କରିବାକୁ। ଆସିଲେ ଖାଇବା ଦେବାକୁ।
ଯାହା ଭିତରେ ମାଙ୍କଡ଼ ରହିପାରିବେ, ବାହାର ମାଙ୍କଡ଼ ଆସିପାରିବେନି ଭିତରକୁ। ତାପରେ ଆମେ ନେକ୍ସଟ ଫ୍ଲୋର ଯିବା। ପୁରା ଆପାର୍ଟମେଣ୍ଟ ଭିତରେ ଆମେ ପଶିଲା ଭଳିଆ ଲାଗୁଛି। କାମ ଚାଲିଛି, ଏସବୁ ଜିନିଷ କାମ କମ୍ପ୍ଲିଟ୍ ହେଇନି ଏବେ ଯାଏଁ। କମ୍ପ୍ଲିଟ୍ ହେଲା ପରେ ୱାଓ, ବହୁତ ବଢ଼ିଆ। ଗୋଟେ ବେଡରୁମ୍ ୱିଥ୍ ଆଟାଚ୍।
रुको जरा, सबर करो।
ହଁ, ଏଠି ସରିନି, ପୁଣି ଅଛି, ପୁଣି ଉପରକୁ ଯିବାର ବାଟ। ଇଏ ହେଲା ବାଟ, ଉପରକୁ ଯିବା। ଟେରେସ୍, ୱାଓ, କେତେ ସୁନ୍ଦର ହେଇଛି। ଏଠୁ ମନ୍ଦିର ଦେଖାଯାଏ। ଜୟ ଜଗନ୍ନାଥ।
ତ ବହୁତ ଦିନ ପରେ ଦେଖା ହେଲା ଏମାନଙ୍କ ସାଙ୍ଗରେ। ଆମେ I think କେବେ 2010, 2010ରୁ ଆମେମାନେ ଫ୍ରେଣ୍ଡ। ସୋ ମିଶିକି ପାଠ ପଢ଼ିଛେ ଆଣ୍ଡ ଗ୍ରାଜୁଏଟ୍ ବି ହେଇଛେ, ପୋଷ୍ଟ ଗ୍ରାଜୁଏଟ୍ ବି ହେଇଛେ। ସୋ।
ତ ବହୁତ ଭଲ ଲାଗିଲା ଏତେ ଦିନ ପରେ ଦେଖା ହେଇକି। ଆଣ୍ଡ ଯେହେତୁ ବହୁତ ବହୁତ ହି ଅସ୍ପିସିୟସ୍ ଅକେଜନ୍ ଅଛି କାଲି ରଥଯାତ୍ରା, ଦେନ୍ ଘର ପ୍ରତିଷ୍ଠା ବି ଅଛି, ତ ସେଇଥିଲାଗି ଭଲ ଲାଗିଲା ସମସ୍ତଙ୍କ ସାଙ୍ଗେ ଦେଖା ହେଇକି ଆଣ୍ଡ ଏଭ୍ରିଥିଙ୍ଗ। ତ it's quite good one.
ମୋତେ ତ ବହୁତ ମଜା ଲାଗୁଛି। ମୋତେ ଆକ୍ଚୁଆଲି ପ୍ଲେସ୍ଟା ବହୁତ ମଜା ଲାଗୁଛି, ଥଣ୍ଡା ଥଣ୍ଡା ପବନ ହେଉଛି। ଆଉ ବିଜେତା ସହିତ ଯେତେ ଦେଖା ହେଲେ ବି ଟିକେ କମ୍ କମ୍ ଭଳିଆ ଲାଗେ, ଆଉ ସେଇଥିପାଇଁ କିଛି କହିହେବନି, ଏକ୍ସପ୍ଲେନ୍ କରିହେବନି ନା। ଆଉ ଏଇ ମଣିଷଟା ସହିତ ଦେଖା ହେଇକି କେମିତି ଲାଗିଲା, ଏଇ ଯୋଉ କ୍ୟାମେରା ବାଲା?
ପଇସା ନ ନେଇଥିବା ଡିଓପି।
ହଁ, ଏବେ ବିହାଇଣ୍ଡ the scene cameraman ଆମର ଯିଏ ଅଛନ୍ତି, ସେ ହେଉଛନ୍ତି ମିଷ୍ଟର ସିଦ୍ଧେଶ। ସୋ
ତାଙ୍କର ଚ୍ୟାନେଲରେ ଆମକୁ ଟିକେ ଦୟା କରିଦେଲେ।
ହଁ, ଟିକେ ଦୟା କରିଦେଲେ। ସୋ ଯଦି ଭବିଷ୍ୟତରେ କିଛି ପଇସା ପତ୍ର ମିଳିଲା ତ ପ୍ଲିଜ୍ ଲେଟ୍ ସେୟାର, ଓକେ?
ବିନା ପଇସାରେ କାମ କରିବାର ଅଛି ତ ଏବେ ବି ପଳେଇ ଆସ।
ଆଉ ସେଇଟା ତ ଆମର ଜନ୍ମଗତ ଅଧିକାର, ସେଇଟାରେ କିଛି କହିବାକୁ ପଡ଼ିବନି।
ବାକି ପ୍ଲେସ୍ଟା ଅସମ ନା?
ହଁ, place is good.
ତମ ଘର ତ ଭଲ କରିଛ, ଆମକୁ ଡାକିବ, ଆମେ ଟିକେ ଖାଇବା ପିଇବା କରିକି
କିଛି ନହେଲେ ଉପରେ ଆସିକି କଣରେ ବସେଇଦବ।
ଟିକେ ଗପସପ ମାରିକି ଯିବୁ ଆଉ।
ଉପର ଜାଗାଟା ପୁରା ଭୋବାଲ ହେଇଛି। ଖାଲି ସାନ ଭାଇ କ'ଣ କ'ଣ କରିବ ମୁଁ ସେୟା ଭାବୁଛି। ସେ ପୁରା କ'ଣ କ'ଣ ସବୁ କରିବ, ତାର ସବୁ ଦରକାର, ମାନେ ଯୋଉ ଯୋଉ ଜିନିଷ ସେ ସବୁ ଆଭେଲେବୁଲ ଏଇଠି ଅଛି। ଖାଲି ଅଙ୍କଲ ଆଣ୍ଟି ତଳେ ରହିବେ, ସିଏ ଉପରକୁ।
ସିଏ ଉପରେ।
ଆପଣ ବୁଝିପାରୁଥିବେ ଆଉ।
ନୋ ଏଣ୍ଟ୍ରି ବୋର୍ଡ ମରା ହେଇଯିବ।
କୋଉ ରୁମଟା କୋଉଟା? ତୋତେ ରୁମ୍ ଦେଇଛନ୍ତି ତ?
Let's decide later.
Finally ଆଜିର ଡେ ଏଇଠି ଏଣ୍ଡ କରିବା। ଆଉ ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିଥିବେ ଆଜିର ଡେରେ। ଆମେମାନେ ବହୁତ ସାରା ଜିନିଷ ଆକ୍ଟିଭିଟିଜ୍ କଲୁ। ଆପଣମାନେ ଦେଖିପାରିଲେ ରଥଯାତ୍ରାର ପ୍ରସ୍ତୁତି କେମିତି ଥିଲା। ଆଉ ଆମର ସ୍ପେଶାଲ ୱାନ୍ ବିଜୁ ସହିତ ବି ମିଟ୍ ହେଇଗଲା। କାଲି ୟାଠୁ ବି ବଡ଼ ଜବରଦସ୍ତ ସରପ୍ରାଇଜ୍ ମିଳିବ। ତ till then, bye bye, good night. ଆଉ ଯେଉଁମାନେ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ସିଦ୍ଧେଶ ଏଣ୍ଟରଟେନମେଣ୍ଟ।